ରାତି ସାରା ଭିଜିଲାନ୍ସ ରେଡ୍। ବାବୁଙ୍କ ଅମାପ ସମ୍ପତ୍ତି ଗଣି ଗଣି ନୟାନ୍ତ ହେଲେଣି ଭିଜିଲାନ୍ସ ଅଧିକାରୀ। ସୁନ୍ଦରଗଡ଼ ଟାଙ୍ଗରାପାଲି ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କ ଘରେ ରାତି ସାରା ଚଢ଼ଉ ଚାଲିଛି। ଜମି ପଟ୍ଟା ଗଣି ଗଣି ନୟାନ୍ତ ହୋଇଛନ୍ତି ଭିଜିଲାନ୍ସ ଅଧିକାରୀମାନେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 8ଟି ସ୍ଥାନରେ ଚଢ଼ଉ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 21 ମୂଲ୍ୟବାନ ପ୍ଲଟ୍, 6ଟି ବହୁ ମହଲା କୋଠା, ଏହା ସହିତ 3ଟି ଚାରିଚକିଆ ଗାଡ଼ି, 2ଟି ଟ୍ରାକ୍ଟର ମଧ୍ୟ ଜବତ କରିଛି ଭିଜିଲାନ୍ସ। ଚଢ଼ଉରେ 4 ଜଣ ଡିଏସ୍ପି, 10 ଇନ୍ସପେକ୍ଟର, 4 ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି। ଭିଜିଲାନ୍ସ ଟିମ୍ ଯେତିକି ଖୋଳତାଡ଼ କରୁଛି, ସମ୍ପତ୍ତିର ପରିମାଣ ସେତିକି ବଢ଼ିବାରେ ଲାଗିଛି। 2 ଦିନ ଧରି ହିସାବ କରି କରି ଟିମ୍ ହାଲିଆ ହୋଇପଡ଼ିଲାଣି। ଆଜି ବି ଚଢ଼ଉ ଜାରି ରହିଛି। ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ଦେବବ୍ରତ, ଆଜି କୋଉ କୋଉ ଜାଗାରେ ଚଢ଼ଉ ଚାଲିଛି, ବିସ୍ତୃତ ଭାବରେ କୁହନ୍ତୁ।
ନିଶ୍ଚିତ ପ୍ରବୀଣ, ଦେଖନ୍ତୁ, ଯେଭଳି ଭାବରେ ଯୋଉ ଟାଙ୍ଗରପାଲିର ଅତିରିକ୍ତ ତହସିଲଦାର ରହିଥିଲେ କୁଳମଣି ପଟେଲ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ଠାରୁ ତାଙ୍କର ଚଢଉ ଜାରି ରହିଛି। ତାଙ୍କର ଗତକାଲି 8ଟି ସ୍ଥାନରେ ଚଢଉ ଚାଲିଥିଲା। ତାଙ୍କର ବାସଭବନ, ପୈତୃକ ଘର, ଅଫିସ ଏବଂ ତାଙ୍କର ସ୍ତ୍ରୀ ଯୋଉଠି ଚାକିରି କରୁଛନ୍ତି ଲେଫ୍ରିପଡାର ଶିଳ୍ପ କଚେରୀ, ଏଭଳି 8ଟି ସ୍ଥାନରେ ଚଢାଉ ଜାରି ରହିଥିଲା ଏବଂ ଆଜି ମଧ୍ୟ ଦ୍ୱିତୀୟ ଦିନରେ ତାଙ୍କର ଚଢାଉ ଜାରି ରହିଛି। କିନ୍ତୁ ଆଜି ତାଙ୍କର ଯୋଉ ପୈତୃକ ବାସଭବନ ଏବଂ ଯୋଉ ରହୁଛନ୍ତି ଲେଫ୍ରିପଡାର ଡୁମାଭାଲ ଅଞ୍ଚଳରେ, ସେଇଠି ହିଁ ଚଢାଉ ଜାରି ରହିଛି। କାରଣ ସେଠାରେ ଯୋଉ ତାଙ୍କର ବ୍ୟାଙ୍କ ପାସବୁକ୍ କଥା କୁହନ୍ତୁ, ଜମି ପଟା ଯୋଉ ରଖିଛନ୍ତି, ପ୍ରାୟ ଜିଲ୍ଲାର ବିଭିନ୍ନ ସ୍ଥାନରେ ସେ 21ଟି ପ୍ଲଟ କିଣିଛନ୍ତି, ତାକୁ ତାର ଆକଳନ କରୁଛି କେତେ ଟଙ୍କାର ସମ୍ପତ୍ତି ସିଏ ହେବ। କିନ୍ତୁ ଗତକାଲି ଯାହା ସମ୍ପତ୍ତି ତାଙ୍କର ଆକଳନ କରାଯାଇଥିଲା, ଯୋଉ ଲେଫ୍ରିପଡାରେ 3 ମହଲା ଘର କରିଛନ୍ତି ତାର ମୂଲ୍ୟ 1 କୋଟି ଟଙ୍କା ଏବଂ ସୁନ୍ଦରଗଡ଼ ଚିତାଭଙ୍ଗାରେ ଯୋଉ 2 ମହଲା ଘର କରିଛନ୍ତି 46 ଲକ୍ଷ ଟଙ୍କା ଏବଂ ଯୋଉ ତାଙ୍କର ଟ୍ରାକ୍ଟର, ଟ୍ରେଲର, 2 ଚକିଆ ଗାଡି ଏବଂ ବ୍ୟାଙ୍କ ଜମା, ଇନ୍ସୁରାନ୍ସ, ଏଭଳି ଭାବରେ।
ଦେବବ୍ରତ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସବୁ ସମ୍ପତ୍ତି ଠାବ କରାଯାଇଛି ତାହା କେବଳ ଅତିରିକ୍ତ ତହସିଲଦାରଙ୍କ ନାଁରେ ରହିଛି ନା ତାଙ୍କ ପରିବାର, ତାଙ୍କ ସମ୍ପର୍କୀୟ ନାଁରେ ମଧ୍ୟ ଏହିସବୁ ସମ୍ପତ୍ତି ଠାବ କରାଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବରେ ଯାହା ସମ୍ପତ୍ତି ବର୍ତ୍ତମାନ ଯାଏ ତାଙ୍କର ଠାବ କରିଛି ଭିଜିଲାନ୍ସ ବିଭାଗ ପକ୍ଷରୁ ଠାବ କରାଯାଇଛି, ସେ ସବୁ ତାଙ୍କ ଏବଂ ତାଙ୍କ ସ୍ତ୍ରୀର ନାଁ, ସ୍ତ୍ରୀଙ୍କ ନାମରେ ହିଁ ରହିଛି। ଏବଂ ଯଦି ଆଉ କିଛି ସମ୍ପତ୍ତି ତାଙ୍କର, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ ପକ୍ଷରୁ ଗତକାଲି ଚଢାଉ ଜାରି ରହିଥିଲା, ଦିନ ତମାମ ରାତିରେ ମଧ୍ୟ ଚଢାଉ ଜାରି ରହିଥିଲା ଏବଂ ଯୋଉ ସମ୍ପତ୍ତି ବାହାରିଛି 21ଟି ପ୍ଲଟ ତ ବର୍ତ୍ତମାନ ଯାଏ ବାହାରି ସାରିଛି, କିନ୍ତୁ ଆହୁରି ତାଙ୍କର ଅଛି ନା ଅନ୍ୟ କାହା ନାଁରେ ଅଛି ସେ ନେଇକରି ମଧ୍ୟ ଭିଜିଲାନ୍ସ ଖୋଳତାଡ଼ କରୁଛି ଏବଂ ଯାହା ବର୍ତ୍ତମାନ ଯାଏ
ଏତେ ପରିମାଣର ସମ୍ପତ୍ତି ଠାବ ଭିତରେ ଏ ଦିଗ ଉପରେ ମଧ୍ୟ ଆଶଙ୍କା କରାଯାଇପାରେ କି ଯଦି ତାଙ୍କ ସ୍ତ୍ରୀର ନାଁରେ ଅନେକ ସମ୍ପତ୍ତି ସେ କରିଛନ୍ତି, ହେଇପାରେ ତାଙ୍କର ସମ୍ପର୍କୀୟଙ୍କ ନାଁରେ ମଧ୍ୟ ଅନେକ ସମ୍ପତ୍ତି ଥାଇପାରେ। ଏହି ଦିଗକୁ ନେଇକି ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଚଢ଼ଉ କରିବ, କାହାକୁ ପଚରାଉଚରା କରିବ, ଏହି ସମ୍ପର୍କରେ ଆଉ କିଛି ସୂଚନା ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଯୋଉ କୁଳମଣି ପଟେଲ ଅତିରିକ୍ତ ତହସିଲଦାର ବର୍ତ୍ତମାନ ରହିଛନ୍ତି, ସେ କିରାଣୀରୁ ହିଁ ତାଙ୍କର ଚାକିରି ଜୀବନ ଆରମ୍ଭ କରିଥିଲେ ଏବଂ 4 ବର୍ଷ ତଳେ ହିଁ ସେ ପ୍ରମୋସନ ପାଇଥିଲେ ଏବଂ ଅତିରିକ୍ତ ତହସିଲଦାର ହେଇଥିଲେ। ଏବଂ ଯୋଉ ବିସ୍ଥାପିତ ଏରିଆ ଆମେ କହୁଛୁ ଖଣି ଖାଦାନ ଯୋଉ ହେମଗିର ବ୍ଲକରେ, ସେଠାରେ ହିଁ ସେ ପ୍ରଥମ କରି ଅତିରିକ୍ତ ତହସିଲଦାର ଭାବରେ ନିଯୁକ୍ତି ପାଇଲେ ଏବଂ ସେଠାରେ ହିଁ ସେ ତାଙ୍କର ଯୋଉ ସମ୍ପର୍କୀୟ ମାନେ ଅନେକ ସମ୍ପର୍କୀୟ ରହିଛନ୍ତି, ତାଙ୍କୁ ଯେହେତୁ ଖଣି ଖାଦାନ ହେଲେ ସେଠାରେ ଲୋକ ବିସ୍ଥାପିତ ହେବେ, ଖଣି ଲୋକ ଜମି କିଣିବ, ତେଣୁ ତାଙ୍କ ସମ୍ପର୍କୀୟଙ୍କ ନାଁରେ ସେ ବହୁତ ଜମି ସେଠାରେ ସେ କିଣେଇ ଦେଇଛନ୍ତି ଏବଂ ତାଙ୍କ ନାଁରେ ମଧ୍ୟ ଜମି ରଖିଛନ୍ତି। ଏଣୁ ଯୋଉ ତାଙ୍କର ଯୋଉ ସମ୍ପର୍କୀୟଙ୍କ ନାଁରେ ଜମି କିଣା ହେଇଛି ଏବଂ ତାଙ୍କର ଯୋଉ ଭୂମିକା ରହିଥିଲା ସେଠାରେ, ତାକୁ ମଧ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ମିଳିସାରିଛି ଏବଂ ତାଙ୍କୁ ସେ ନେଇକି ପଚରା ଉଚରା ମଧ୍ୟ ଆଜି କରାଯିବାର ଯାହା ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ଯେହେତୁ ତାଙ୍କର ଯୋଉ କୁଳମଣି ପଟେଲଙ୍କ ଯାହା ସମ୍ପତ୍ତି ରହିଛି ତାର ସମ୍ପୂର୍ଣ୍ଣ ତଥ୍ୟ ମିଳିପାରି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ।
ଦେବ, ପୂର୍ବରୁ ଅତିରିକ୍ତ ତହସିଲଦାରଙ୍କ ନାଁରେ କୌଣସି ଅଭିଯୋଗ ହୋଇଥିଲା କି? ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ତାଙ୍କ ନାଁରେ କୌଣସି ଦୁର୍ନୀତି ଅଭିଯୋଗ ପୂର୍ବରୁ ଥିଲା କି ନା ଏବେକାର ଅଭିଯୋଗ କ୍ରମେ ଏହି ଚଢ଼ଉ କରାଯାଉଛି? ଦେବ।
ନିଶ୍ଚିତ ଦେଖନ୍ତୁ, ଯେତେବେଳେ ସେ ହେମଗିର ତହସିଲରେ ଥିଲେ ସେତେବେଳେ ଯୋଉ ବିସ୍ଥାପିତଙ୍କୁ କ୍ଷତିପୂରଣ ଟଙ୍କା ଏବଂ ଯୋଉ ଜମି ବିକ୍ରି ହଉଥିଲା, ସେଥିରେ ସେ କିଛି ଜମି ଜାଲିଆତି କରି ବିକ୍ରି କରିଦଉଥିବା ନେଇକି ତାଙ୍କ ନାଁରେ ଯଦିଓ ଲିଖିତ ଭାବେ ଅଭିଯୋଗ କେହି ଦେଇନଥିଲେ, କିନ୍ତୁ ମୌଖିକ ଭାବରେ ଜିଲ୍ଲା ପ୍ରଶାସନ ନିକଟରେ ଆସି ଜଣାଇଥିଲେ। ଏଭଳିକି ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ, ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ଜଣାଇଥିଲେ।
କିନ୍ତୁ ଲିଖିତ ଭାବେ ଦେଇନଥିଲେ। କିନ୍ତୁ ଯୋଉ କ୍ଷତିପୂରଣ ଟଙ୍କା ଯୋଉ ପ୍ରଦାନ କରାଯାଉଥିଲା, ସେଥିରେ ୟାଙ୍କର ଯୋଉ ଅତିରିକ୍ତ ତହସିଲଦାର ତାଙ୍କର ଏକ ପ୍ରମୁଖ ଭୂମିକା ଥିଲା। ଯିଏ ଟଙ୍କା ଦଉଥିଲା ତାର କ୍ଷତିପୂରଣ ତାଙ୍କୁ ଜଲ୍ଦି ମିଳୁଥିଲା। ଏ ନେଇକିରି ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ ପୂର୍ବରୁ ଅଭିଯୋଗ ହେଇ ଆସୁଥିଲା। କିନ୍ତୁ ତାଙ୍କୁ ଆମେ ବର୍ତ୍ତମାନ କହିପାରିବା ଜିଲ୍ଲା ପ୍ରଶାସନ ତାଙ୍କୁ ଗୋଟେ ପ୍ରକାର ସୁରକ୍ଷା ଯୋଗାଇ ଦେଇଥିଲା, ଯେଉଁଥିପାଇଁ କି ସେ ଆଜି ଅମାପ ସମ୍ପତ୍ତିର ମାଲିକ ହେଇଛନ୍ତି ଏବଂ ଭିଜିଲାନ୍ସ ଜାଲରେ ଆଜି ପଡିଛନ୍ତି।
ଅନେକ ଅନେକ ଧନ୍ୟବାଦ ଦେବବ୍ରତ ଅଧିକ ସୂଚନା ପାଇଁ। ଦେବବ୍ରତ ଜେନା ଆମ ସୁନ୍ଦରଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।